ଉଦଯାପିତ ହେଲା ଅଲ ଷ୍ଟାର ଚମ୍ପିୟାନ ଲିଗ। Bhubaneswar SS San 11 team champion. Jajpur Binjharpur ଯଜ୍ଞ ପଡ଼ିଆରେ ବିଞ୍ଝାରପୁର ଟେନିସ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ନବମ All Star Champion League cricket tournament ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର SS San 11 ଓ ବିଞ୍ଝାରପୁରର HK Orthodox ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଞ୍ଝାରପୁର ଟିମ୍କୁ ପରାସ୍ତ କରି ଭୁବନେଶ୍ୱର ଟିମ୍ ଚମ୍ପିୟାନ ହୋଇଥିଲା। ଏହି ଅବସରରେ ଶେଖ ଉମରଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିଳ୍ପପତି ଗୋକୁଳ ଚନ୍ଦ୍ର ପରିଡ଼ା, ସମ୍ମାନିତ ଅତିଥି ଭାବେ ଶିଳ୍ପପତି ସଞ୍ଜୀବ କୁମାର ସାମଲ, କ୍ଲବର ପ୍ରତିଷ୍ଠାତା ସବୀର ରଞ୍ଜନ ଦାସ, ଆଭାସ ପ୍ରଧାନ ପ୍ରମୁଖ ଯୋଗଦେଇ ଯୁବପିଢ଼ିଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ କରିବାକୁ ଆହ୍ୱାନ ଦେଇଥିଲେ।
Golak Parida. It is such a wonderful tournament. ଆଉ ଏଠିକାର ଯେଉଁ ସ୍ପେକ୍ଟାଟର୍ସ ଏତେ ଡିସିପ୍ଲିନ୍, ଏତେ ୱଣ୍ଡରଫୁଲ୍, ମୁଁ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଯେତେ କ୍ରିକେଟ୍ ମ୍ୟାଚ୍ ବା ଫୁଟବଲ୍ ମ୍ୟାଚ୍ ଯାଇଛି ବା ଦେଖିଛି, ମୁଁ ଏମିତି ସ୍ପେକ୍ଟାଟର, ଡିସିପ୍ଲିନ୍ ସ୍ପେକ୍ଟାଟର କେବେ ଦେଖିନି। କ୍ରିକେଟକୁ ସବୁବେଳେ ଆମେ ଆମ ଲାଇଫ୍ ସହିତ କମ୍ପେୟାର କରିବା କଥା। ଯେଉଁ ସ୍ପେକ୍ଟାଟର ମାନଙ୍କୁ କହିବି, ଯେଉଁମାନେ ଖେଳ ଦେଖିବା ପାଇଁ ଆସିଥିଲେ, ତାଥିରୁ ସେଇ ଖେଳରୁ ବହୁତ ଶିଖିବାର ଅଛି। କ୍ରିକେଟକୁ ଯଦି ଆମେ ଆମ ଲାଇଫ୍ ସହିତ ତୁଳନା କରିବା, ଯାହା ଯାହା ଆମେ ଦେଖୁଛେ, ଟିମ୍ ୱାର୍କ ହେଉ ବା ଆମେ ଫେଲୁଅର୍ ପାଇବା, ଫେଲୁଅର୍ରୁ ବହୁତ ଶିଖିବାର ଅଛି। ଗୋଟେ failure should be the pillar of success କି ଟିମ୍ ୱାର୍କ ହଉ, and we should always surrounded by the good people, the people those encourage us. ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ଯେଉଁଗୁଡ଼ା କ୍ରିକେଟରୁ ଆମେ ମେସେଜ୍ ପାଉଛେ, ସେଗୁଡ଼ାକୁ ଆମ ଲାଇଫ୍ରେ ଆପ୍ଲାଏ କରିବା କଥା। ମୁଁ କହିଲି, ଏଇଟା ଗୋଟେ ଏଇଠିକାର ବିଞ୍ଝାରପୁରର ଯେଉଁ ପିଲାମାନେ, ଯୁବ ସମାଜ ଯେଉଁମାନେ ଅଛନ୍ତି, it is a kind of a return. ସେମାନେ ସମସ୍ତଙ୍କୁ ଏକତ୍ରିତ କରିକି ଗୋଟେ କମ୍ପିଟିସନ୍ କ୍ରିଏଟ୍ କରୁଛନ୍ତି, ଭାଇଚାରା କ୍ରିଏଟ୍ କରୁଛନ୍ତି, ଖେଳ ମାଧ୍ୟମରେ ବହୁତ ଗୁଡ଼ିଏ ମେସେଜ୍ ସମାଜକୁ ଦେଉଛନ୍ତି। It is a kind of return. ସେମାନେ ରିଟର୍ନ କରୁଛନ୍ତି ଏବଂ ତାଙ୍କଠୁ ଶିଖିକିରି ଯିଏ ଯେତିକି ପାରିବ, ଯେମିତି ପାରିବ, ସମସ୍ତେ ତାଙ୍କ ତାଙ୍କ ଲେଭେଲରେ, ତାଙ୍କ ଯେଉଁ ଗାଁରୁ ସେ ଆସିଛନ୍ତି ତାଙ୍କ ଏରିଆରେ ବି ଏମିତି କରିବା କଥା।
ମୁଁ ସବିରଞ୍ଜନ ଦାସ। ଅଲ ଷ୍ଟାର ଦୀର୍ଘ 2015ରୁ ଷ୍ଟାର୍ଟ କରିଥିଲୁ, ସିଜନ୍ 9ରେ ପହଞ୍ଚିଲା। ସର୍ବପ୍ରଥମେ ଆମେ 7 ଜଣ ମେମ୍ବର ନେଇ ଆରମ୍ଭ କରିଥିଲୁ। ଧୀରେ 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 ଅଲ ଷ୍ଟାର ଲୋକପ୍ରିୟତା ହାସଲ କରି ଆଜି ଆମେ ସ୍ଥିତିରେ ଅଛନ୍ତି। ଆଜି ଦର୍ଶକ ମିନିମମ୍ 20,000ରୁ 25,000 ଦର୍ଶକ ଥିଲେ ଫିଲ୍ଡରେ। ଆଉ ଆଜି ସାନ୍ 11 ଭୁବନେଶ୍ୱର ବହୁତ ଭଲ ଖେଳ କରି ୱିନର ପ୍ରାଇଜ୍ ଲକ୍ଷେ ଟଙ୍କା ହାସଲ କରିଛି ଏବଂ ଖେଳ ବହୁତ ସୁନ୍ଦର ହେଇଥିଲା। କିନ୍ତୁ ଏଇ ଆମର ଜର୍ଣ୍ଣି ଥିଲା ଅଲ ଷ୍ଟାର ମହିନ୍ଦା ଗ୍ରାଉଣ୍ଡରେ ଆରମ୍ଭ ହେଇଥିଲା। ମହିନ୍ଦା ଗ୍ରାଉଣ୍ଡରେ 2 ବର୍ଷ କରିଥିଲୁ, ଦେନ୍ ସହିଦପୁରରେ ଆମେ 2 ବର୍ଷ କରିଥିଲୁ, ପୁଣି କନ୍ତିଆ ଗ୍ରାଉଣ୍ଡକୁ ଆମେ ଯାଇଥିଲୁ। ଏବେ ବିଞ୍ଝାରପୁର ଅଲରେଡ଼ି 3 ବର୍ଷ କଣ୍ଟିନ୍ୟୁ ହେଇଛି। ଆମେ ଆଶା କରୁଛୁ ଅଲ ଷ୍ଟାର ସିଜନ୍ 10 ଆହୁରି ଭଲ ହେବ, ଆହୁରି ଲୋକମାନଙ୍କୁ ଆଟ୍ରାକ୍ସନ୍ କରିବ। ଆଉ ଆମେ ନିଶ୍ଚିତ ଭାବରେ ଏବେ all Odisha tennis cricketer number 1 ହେବ ବୋଲି ଚେଷ୍ଟା କରୁଛୁ। ଦର୍ଶକମାନେ କହିପାରିବେ ଆମେ ନମ୍ବର 1 ହେଇଛୁ କି ନାହିଁ। ଆମର ପ୍ରାୟ 50,000 ଥିଲା ଏବଂ ଅର୍ଥୋଡକ୍ସ କିଙ୍ଗ ବିଞ୍ଝାରପୁର ସେ ରନର୍ ଅଫ୍ ହେଇଥିଲା। ତାଙ୍କର ଟିକେ ବୋଲିଂ ଖରାପ ଥିଲା, ଯେ କି ଲାଷ୍ଟ 2 ଓଭରରେ ଆମେ ଦେଖୁଥିଲୁ ଯେ ନୟନ ଖାଁ ବୋଲି 14ଟି ବଲ୍ ପକାଇଥିଲେ, ରିଟାୟାର ହେଇଥିଲେ। ଏବଂ ଲାଷ୍ଟ ଗୋପାଳ ବୋଲି ପିଲାଟେ ଯେ ଛୋଟ କାଳେ ତାଙ୍କୁ 37-30 ରନ୍ ମାରିଥିଲେ, ସେଥିଲାଗି ମ୍ୟାଚ୍ଟି ସାଇନ୍ ରାଉଣ୍ଡ ଭଲ କରିଥିଲା।
ଏଥିସହ ବିଜେତା ଟିମ୍କୁ ଟ୍ରଫି ସହ ନଗଦ 1 ଲକ୍ଷ ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ 50,000 ଟଙ୍କା ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ମ୍ୟାନ୍ ଅଫ୍ the match ଓ ସିରିଜକୁ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଚେନ୍ନାଇ, ମହାରାଷ୍ଟ୍ର, ଆସାମ ସମେତ 8ଟି ଟିମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ମୋ ନାଁ ହେଲା ରାଜୀବ ଲୋଚନ ନନ୍ଦ। ଟୁର୍ଣ୍ଣାମେଣ୍ଟ ତ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଇଛି ଆମର ଅଲ ଷ୍ଟାର ଚମ୍ପିୟାନ ଲିଗ୍। ମୁଁ ଶୁଣିଥିଲି ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ନିଜେ ଆଜି ଆଖି ଆଗରେ ଦେଖିଲି। ବହୁତ ଲୋକ ବି ଏଠି, ଖୁସି ଲାଗୁଛି ଟୁର୍ଣ୍ଣାମେଣ୍ଟ ଆମେ ଚମ୍ପିୟାନ ହେଇଛୁ। ଦେଖନ୍ତୁ, ଅଲଗା ଜାଗାରେ ଟୁର୍ଣ୍ଣାମେଣ୍ଟ ଖେଳିବା, ଏଇ ଜାଗାରେ ଟୁର୍ଣ୍ଣାମେଣ୍ଟ ଖେଳିବା ବହୁତ ମାନେ ଡିଫରେନ୍ସ ଅଛି, କାହିଁକିନା ଏଇଠି ଡିସିପ୍ଲିନ୍ ଅଛି, ଅର୍ଗାନାଇଜର ବହୁତ ଷ୍ଟ୍ରିକ୍ଟ, ମାନେ ରୁଲ୍, ମାନେ ଯେମିତିକି ଠିକ୍ ଟାଇମ୍ରେ ଖେଳିବା, ଗୋଟେ ମାନେ ରୁଲ୍ ରେଗୁଲେସନ୍ରେ ଭଲ ଲାଗୁଥିଲା ଖେଳିବା ପାଇଁ ଟୁର୍ଣ୍ଣାମେଣ୍ଟ। ଦେଖନ୍ତୁ, ଆମର ଯେତେବେଳେ ଟିମ୍ ବନେଇଥିଲେ, ଆମର ବାଲିଆ ରାଜା ଯିଏ କୋଚ୍ ଅଛନ୍ତି, ଯେଉଁ ଟିମ୍ ବନେଇଥିଲେ, ଟିମ୍ର ମାନେ ବାଲାନ୍ସ ନେଇକି ଟିମ୍ ବନେଇଥିଲେ, ଯେଉଁଟାକି ଆମେ 3ଟା ମ୍ୟାଚ୍ ଲିଗ୍ ଖେଳିଲା ପରେ ସେମିଫାଇନାଲ୍, ନକଆଉଟ୍ ମ୍ୟାଚ୍ ବି ସେମିତି ବାଲାନ୍ସରେ ଖେଳିଥିଲୁ। ଆଜି ଟିକେ ବ୍ୟାଟିଂର ଟପ୍ ଅର୍ଡ଼ର ଭୁଲ ଥିଲା, ବଟ୍ ବହୁତ ଭଲ ବ୍ୟାକଅପ୍ କଲା ଛୋଟ ଆକାଶ, ଯେଉଁଥିପାଇଁ ଆମେ ଆଜି ଚମ୍ପିଆନ୍ ହେଇପାରିଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।